ପିଲାଦିନେ ଆମେ ଗାଁ ମୁଣ୍ଡରେ ଖାଲି ଥିବା ଗୋଟେ ଡିହରେ ଖେଳୁଥିଲୁ। ସେଠି କଣ୍ଟେଇ କୋଳି ଖାଉଥିଲୁ, ଖେଳୁଥିଲୁ। ଯେତେବେଳେ ଖେଳି ଖେଳି ସନ୍ଧ୍ୟା ହେଇ ଆସୁଥିଲା, ସେତେବେଳେ ଆମମାନଙ୍କ ଭିତରୁ କିଏ ଯଦି ଜଣେ କହୁଥିଲା, "ଇଲୋ ମା ଲୋ, ସପନା ବୋଉ ଆସିଲାଣି।" ଏକଥା ଶୁଣି ଆମେ ସମସ୍ତେ ଜୋରରେ ଦୌଡ଼ିକିରି ଘରକୁ ପଳେଇ ଆସୁଥିଲୁ। ଏମିତି ପ୍ରାୟ ସବୁଦିନ ଚାଲୁଥିଲା। ଏମିତି ଧୀରେ ଧୀରେ ଆମେ ବଡ଼ ହେଲା ପରେ ଛୋଟ ପିଲାମାନେ ମଧ୍ୟ ସେଠାରେ ଖେଳିଲେ, ଆଉ ସେମାନେ ମଧ୍ୟ ଏଇ ନାଟକର ପୁନରାବୃତ୍ତି ହେଉଥିଲା। ମୁଁ ବଡ଼ ହେଲା ପରେ ମୋର ଥରେ କୌତୁହଳ ହେଲା, ଏ ସପନା ବୋଉଟି କିଏ? ଏ ବିଷୟରେ ଜାଣିବାକୁ ମୁଁ ଗାଁର ପୁରୁଣା ଲୋକଙ୍କୁ ପଚାରିଲି। ସେମାନେ ଯାହା କହିଲେ ବହୁତ ଦୁଃଖ ଲାଗିଲା। ସେମାନେ କହିଲେ, ଇଂରେଜ ସମୟର କଥା, ସେତେବେଳକୁ ଦେଶ ସ୍ୱାଧୀନ ହୋଇନଥାଏ। 4-5 ବର୍ଷ ପରେ ଦେଶ ସ୍ୱାଧୀନ ହେଲା। ଗୋଟିଏ ବିଧବା ସ୍ତ୍ରୀ ଲୋକ ଗୋଟେ 5-7 ବର୍ଷର ଛୁଆଟିକେ, ପୁଅ ପିଲାଟିଏ ଧରି ଆସିକି ଗାଁରେ ପହଞ୍ଚିଲା। ସ୍ତ୍ରୀ ଲୋକଟି ଗୁଡ଼ିଆ ଘରର ସ୍ତ୍ରୀ ଲୋକ, ଅତି ଗରିବ, କାମଧନ୍ଦା ଖୋଜୁଥିଲା। ସେତେବେଳେ ଆଜିକାଲି ପରି ଗରିବ ଲୋକଙ୍କ ପାଇଁ ଏତେ ସରକାରୀ ସୁବିଧା ମିଳୁନଥିଲା। ଅଭାବୀ ସ୍ତ୍ରୀ ଲୋକଟି ଗାଁରେ କାମ କରି ଚଳିବା ପାଇଁ କାମ ଖୋଜୁଥିଲା, କେଉଁଠି ରହିବା ପାଇଁ ଜାଗାଟିଏ ମଧ୍ୟ ଖୋଜୁଥିଲା। ଏଥିରେ ରାଜି ହେଇ ଗାଁର ଜଣେ ପ୍ରତିପତ୍ତିଶାଳୀ ଲୋକ ତାକୁ ରହିବା ପାଇଁ ଘର ଦେଇଥିଲେ। ସେ ତାଙ୍କ ଘରେ କାମ କରୁଥିଲା, ଅନ୍ୟମାନଙ୍କ ପାଇଁ ମଧ୍ୟ ମୁଢ଼ି, ଚୁଡ଼ା, ଉଖୁଡ଼ା ଭାଜି ଦେଉଥିଲା। କାହାର କାହାର ଘର ଲିପାପୋଛା କରିବାକୁ ମଧ୍ୟ ଲୋକ ତାକୁ ଡାକୁଥିଲେ। ଏମିତି ଦୁଃଖେ ସୁଖେ ଚଳି ଯାଉଥିଲା। 2-3 ବର୍ଷ ପରେ ତା'ର ପୁଅଟି ଝାଡ଼ା ବାନ୍ତିରେ ମରିଗଲା। ପରେ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଥିଲା। ପେଟ ପାଇଁ ସବୁ ନାଟ, ଖଟିଲେ ତ ଖାଇବ। ସେତେବେଳକୁ ତା'ର ବୟସ 30 ଭିତରେ ହେବ। ଲୋକେ କହନ୍ତି ଦେଖିବାକୁ ମଧ୍ୟ ତା'ର ଗଠନ ସୁନ୍ଦର ଥିଲା। ହେଲେ ନିରାଶ୍ରୟ ବିଧବାଟିର ସେ ସମୟରେ କେତେ ବା ଗୁରୁତ୍ୱ। ଏକୁଟିଆ ସପନା ବୋଉ ପର ଘରେ କାମ କରି ଦୁଃଖ କଷ୍ଟରେ ଯାହା ଚଳୁଥିଲା। କିଛି ଦିନ ପରେ ଦେଖାଗଲା, 4-5 ବର୍ଷ ରହିବା ପରେ ଦିନେ ଲୋକେ ଦେଖିଲେ ସେ ଶୁଖି ଶାଖି ଯାଉଛି, ତା'ର ବାନ୍ତି ହେଉଛି ଆଉ ବହୁତ ଦୁଶ୍ଚିନ୍ତାରେ ଅଛି। ମଝିରେ ମଝିରେ ସେ ଆଉ ଘରୁ ବାହାରିଲାନି। କିଛି ଦିନ ଘରୁ ନ ବାହାରିବାରୁ ତାକୁ ବଇଁଶୀ ବୋଉ କ'ଣ କାମ ପାଇଁ ଡାକିବାକୁ ଗଲା। ସେ ଦେଖିଲା ସପନା ବୋଉ ଖଣ୍ଡେ ମସିଣା ଉପରେ ପଡ଼ି ଛଟପଟ ହେଉଛି। ବିକଳରେ କହୁଛି, "ସାଆନ୍ତେ, ମୁଁ ତୁମର କି ଦୋଷ କରିଥିଲି? ଏମିତି ଦଣ୍ଡ ମୋତେ କାହିଁକି ଦେଲ?" ଏତିକି କହିକି ବିକଳରେ ସେ ଛଟପଟ ହେଉଥାଏ। ଘଟଣାଟି କ'ଣ ପଚାରିବାରୁ କହିଥିଲା, ସାଆନ୍ତେ ଅର୍ଥାତ୍ ସେ ପ୍ରତିପତ୍ତିଶାଳୀ ଲୋକ ଜଣକ ତା ପ୍ରତି ଦୁଷ୍କର୍ମ କରିଥିଲେ ଆଉ ସେ ଗର୍ଭବତୀ ହେଇଯାଇଥିଲା। ତାପରେ ସେ ଯେତେବେଳେ କହିଲା ସାଆନ୍ତଙ୍କୁ, ସାଆନ୍ତ ତାକୁ ଏ ପାପ ଗର୍ଭ ନଷ୍ଟ କରିଦେ, ନଚେତ୍ ଗାଁରୁ ଚାଲିଯା, ଏ ଧମକ ଦେଇଥିଲେ। ସେ ଯିବ ଏ ଅବସ୍ଥାରେ ଅବା କୁଆଡ଼େ? ସେଇଥିପାଇଁ ସେ ସମୟରେ ଆଜିକାଲି ପରି ତ ଏତେ ଡାକ୍ତରୀ ସୁବିଧା ନଥିଲା। ତାପରେ ସେ କ'ଣ ବା କରିଥାନ୍ତା? ତେଣୁ ସେ ଗାଁର ମଳିକ ସାହିର ରାମ ମଳିକ ସ୍ତ୍ରୀଠୁ ଲୁଚେଇକିରି ଗର୍ଭ ନଷ୍ଟ କରିବା ପାଇଁ କିଛି ଚେରମୂଳି ଖାଇଥିଲା। ଆଉ କିଛି ବିଷାକ୍ତ ଚେର ମଧ୍ୟ ସେ ମଳିକ ସ୍ତ୍ରୀ ତା'ର ଗର୍ଭାଶୟକୁ ଛାଡ଼ିଥିଲା, ତଳି ପେଟକୁ ଦଳି ଚକଟି ଦେଇଥିଲା। କହିଥିଲା ଏମିତି ଭାବରେ ସେ ଅନ୍ୟମାନଙ୍କର ଗର୍ଭ ନଷ୍ଟ କରିଥାଏ। ସପନା ବୋଉ ବାଧ୍ୟ ହେଇ ଏତେ କଷ୍ଟ ବିକଳ ଅବସ୍ଥାରେ ସହିଗଲା ସିନା, କିନ୍ତୁ ତା'ର ଗର୍ଭ ନଷ୍ଟ ତ ହେଲାନି, ବରଂ ତା ଦେହରେ ସାଂଘାତିକ ବିଷାକ୍ତ ପ୍ରତିକ୍ରିୟା ସୃଷ୍ଟି ହେଲା। ସେ ବିକଳରେ ଛଟପଟ ହେଇ ହେଇ ମରିଗଲା। ଲୋକେ ଜାଣିଲେ ସେ ପାପ ଗର୍ଭ ହେଇଥିଲା ବୋଲି କେହି ତା ପାଖକୁ ଗଲେନି। ଖାଲି ଟୁପଟାପ ଭୁଟଭାଟ ହେଲେ, କୁହାକୁହି ହେଲେ। ତାପରେ ଯିଏ ମଧ୍ୟ ସହାନୁଭୂତିଶୀଳ ଲୋକ ଥିଲେ, ସେ ପ୍ରତିପତ୍ତିଶାଳୀ ଲୋକ ଜଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ଭଳି ସାହସ ସେମାନଙ୍କର ନଥିଲା। ଗୋଟିଏ ଗରିବ ନିରାଶ୍ରୟ ସ୍ତ୍ରୀ ଲୋକଟିଏ ପାଇଁ କିଏ କାହିଁ କହିକି ଚିହ୍ନା ପଡ଼ିବ? ଆଜିକାଲି ପରି ଏତେ ଗଣମାଧ୍ୟମର ପ୍ରଚାର ନଥିଲା, ପ୍ରସାର ମଧ୍ୟ ନଥିଲା, ଆଇନ ମଧ୍ୟ ଏତେ ସୁଦୃଢ଼ ନଥିଲା ସାଧାରଣ ଲୋକଙ୍କ ପାଇଁ। ଜୀବନ୍ତ ଅବସ୍ଥାରେ ସିନା ସପନା ବୋଉ ଛଟପଟ ହେଇକରି ମଲା, ତାକୁ ସାହାଯ୍ୟ କରିବା ପାଇଁ କେହି ଆସିଲେନି। ସମସ୍ତେ କହିଲେ ପାପ ଗର୍ଭ ହେଇଛି, ପାପ ଗର୍ଭ ହେଇଛି। କିନ୍ତୁ ମଲା ପରେ ଲୋକେ ତାକୁ ଡରିଲେ। କିଛି ଲୋକ, ସମସ୍ତେ ନୁହଁ, କିଛି ଲୋକ ଡରିଲେ। ରାତିରେ ସେ ଜାଗାରେ ରାତିଟେ ହେଲେ ଚଢ଼େଇଟେ ଯଦି ବୋବେଇ ଦିଏ, ତାହେଲେ ଲୋକ ଭାବନ୍ତି ସପନା ବୋଉର ଅତୃପ୍ତ ଆତ୍ମା ଘୁମୁରୁଛି। ଏମିତି କିଛି ବର୍ଷ ଗଲା ପରେ ସାଆନ୍ତେ ଗୋଟେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଇକରି ମୃତ୍ୟୁବରଣ କଲେ। ବର୍ତ୍ତମାନ ତାଙ୍କର ତୃତୀୟ ପିଢ଼ି ମଦ୍ୟପ ନିଶାସକ୍ତ, ପରସ୍ପର ଭିତରେ କଳହରତ।
ସମ୍ପତ୍ତି ପ୍ରାୟ ଲୋପ ହେବାକୁ ବସିଲାଣି। ସପନା ବୋଉ ଯେଉଁଠାରେ ରହିଥିଲା, ବର୍ତ୍ତମାନ ସେଠାରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଛିଡ଼ା ହେଇଛି। ଆଉ ସପନା ବୋଉ ଆସିଲା କହି କେହି କାହାକୁ ଡରଉନାହାନ୍ତି। ସମୟ ବଡ଼ ବଳବାନ।